ରାଞ୍ଚି ସଦର ହସ୍ପିଟାଲରେ ହାଇ ଡ୍ରାମା। ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବାକୁ ଯାଉଥିବା ଝାଡ଼ଖଣ୍ଡର ଛାତ୍ର ନେତାଙ୍କୁ ଅଟକାଇଲା ପୋଲିସ। ଝାଡ଼ଖଣ୍ଡର ପ୍ରମୁଖ ଛାତ୍ର ଆନ୍ଦୋଳନକାରୀ ନେତା ଦେବେନ୍ଦ୍ରନାଥ ମାହାତୋ ହସ୍ପିଟାଲରୁ ବାହାରି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ ବଳପୂର୍ବକ ଅଟକାଇଛି। ଏହାକୁ ନେଇ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଝାଡ଼ଖଣ୍ଡ ଛାତ୍ର ନେତା ଦେବେନ୍ଦ୍ରନାଥ ମାହାତୋ ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ପତାକା ଉତ୍ତୋଳନ କରିବା ସହ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେବାକୁ ଚାହୁଁଥିଲେ। ତାଙ୍କୁ ଅଟକାଇବା ପାଇଁ ହସ୍ପିଟାଲ ବାହାରେ 50ରୁ ଅଧିକ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। ମାହାତୋ ବାହାରକୁ ଆସିବାକୁ ଚେଷ୍ଟା କରିବା ସମୟରେ ପୋଲିସ ତାଙ୍କୁ ଟାଣି ଓଟାରି ପୁଣି ବେଡ୍କୁ ଫେରାଇ ନେଇଥିଲା। ଏହି ସମୟରେ ପୋଲିସ ଏବଂ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ଆକ୍ରୋଶ ପ୍ରକାଶ କରି ମାହାତୋ ସୋସିଆଲ ମିଡିଆରେ କହିଛନ୍ତି, ସ୍ୱାଧୀନତାର 80 ବର୍ଷ ପରେ ଆମେ ଜାଣିବାକୁ ପାଉଛୁ ଯେ ଆମକୁ କେବଳ ନାଁକୁ ମାତ୍ର ସ୍ୱାଧୀନତା ମିଳିଛି। ସମ୍ବିଧାନର କେଉଁ ନିୟମ ଅନୁସାରେ ମୋତେ ଜାତୀୟ ପତାକା ଉତ୍ତୋଳନ କରିବାରୁ ଅଟକାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ହେଉଥିବା ସରକାରୀ ଚାକିରି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଯୁବକମାନେ ଆନ୍ଦୋଳନ କରୁଛନ୍ତି। ଏହାର ସିବିଆଇ ତଦନ୍ତ ଦାବି କରି ଦେବେନ୍ଦ୍ରନାଥ ମାହାତୋ ଗତ ଅଗଷ୍ଟ 2 ତାରିଖରୁ ଆମରଣ ଅନଶନରେ ବସିଛନ୍ତି। ଅଗଷ୍ଟ 10 ତାରିଖରେ ଏକ ବଡ଼ ଧରଣର ବିଧାନସଭା ଘେରାଉ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ପୋଲିସ ତାଙ୍କୁ ଜବରଦସ୍ତ ଉଠାଇ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଅନ୍ୟପଟେ ସ୍ୱାଧୀନତା ଦିବସ ଅଭିଭାଷଣରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ଆଗାମୀ ଦିନରେ ସମସ୍ତ ପରୀକ୍ଷାକୁ ସ୍ୱଚ୍ଛ ଓ ସ୍ପଷ୍ଟ କରିବା ପାଇଁ ସରକାର କଡ଼ା ନିୟମ ଆଣୁଛନ୍ତି।
मेरा क्या गुनाह है? हम तो एजुकेशन सिस्टम को सुधार रहे हैं। हम गांधी के रास्ते हैं, भगत सिंह के रास्ते हैं, अंबेडकर के रास्ते हैं। आज आज़ादी दिवस पर हमने झंडा फहराने का और तिरंगा यात्रा में शामिल होने का इच्छा जाहिर किया। ये इतना बड़ा अपराध कि या अगर मेरा कुछ गलती है, गुनाह है, हम दोषीदार हैं, तो हम पर सरकार कार्रवाई करे, हमको सजा सुनाए, फांसी भी सजा दे, हमको स्वीकार है। लेकिन अगर मेरा गलती नहीं है तो हमको इंसाफ चाहिए।
लेकिन आप समझिए कि इस व्यक्ति जो 11-12 दिन से भूख हड़ताल में है, सरकार से वार्ता चल रही, सरकार संवेदनशील है, लगातार सरकार के लोग जाकर मिल रहे हैं, हम लोग मिल रहे हैं, तो हमें चिंता है देवेंद्र भाई के सेहत की। इस स्थिति में अगर इस मेडिकल कंडीशन में वो बाहर जाते हैं तो बड़ी समस्या उनको हो सकती है। हमने इस राजनीति को जीतने से ज़्यादा उनके सेहत पर ज़्यादा ध्यान है। भाजपा इसमें राजनीति करने का प्रयास कर रही है।
उनका इंटेंशन बिल्कुल साफ है कि जबरन जो है उठा करके वहां से इन लोगों के आंदोलन को किस तरह से समाप्त किया जाए। लेकिन आप जगह से हटा सकते हैं। जिस तरह से आज झारखंड के छात्र पीड़ित हैं, जिस तरह से प्रश्न पत्र आउट नहीं बल्कि पूरे हर एक पद को बेचा गया है, तो मुझे लगता है कि प्रशासन की भूमिका जो है वो हर दिन सामने आती है। मुख्यमंत्री जी की कथनी और करनी में बहुत अंतर है।